ନାଁ ଦିଆହେଇଛି 1999 ମସିହା, କାରଣ ହେଉଛି ଏଇଟା 1999 ମସିହାରେ ଘଟିଥିଲା ଘଟଣା। ସ୍ୱାଭାବିକ କଥା, 1947 ମସିହା କହିଲେ ଲୋକ ଜାଣନ୍ତି ଦେଶ ସ୍ୱାଧୀନ ହେଇଥିଲା। 1999 ମସିହା କହିଲେ ଲୋକ ଭାବନ୍ତି କେବଳ ମହାବାତ୍ୟାଟା ହେଇଥିଲା। କିନ୍ତୁ 1999ରେ ବହୁତ ଭଲ ଭଲ କଣ୍ଟେଣ୍ଟ ଆଜ୍ଞା କୁଆଡ଼େ ପଳେଇ ଯାଉଛି ଆଜିକାଲି, କହିହେବନି। ଏଇଟା ସବୁବେଳେ ଆକ୍ଚୁଆଲି ଏହାର ଦର୍ଶକ ହେଉଛନ୍ତି ଭଗବାନ ଫିଲ୍ମର, ତ ତାଙ୍କୁ କେତେ ଭଲ ଲାଗିବ, କାରଣ କାହାଣୀ ସ୍ୱାଭାବିକ, ଯିଏ ଜନ୍ମ କରେ ତା ପୁଅ ତାକୁ ସବୁବେଳେ ଭଲ ଲାଗେ। ହଁ, ତ ମାନେ ତାକୁ ସୁନ୍ଦର ଲାଗେ। ତେଣୁ ଆମ ପ୍ରଯୋଜକ ଯେହେତୁ ଏଟାକୁ ଜନ୍ମ କରିଛନ୍ତି, ତାଙ୍କୁ ସବୁବେଳେ ସୁନ୍ଦର ଲାଗୁଛି, କିନ୍ତୁ ଅନ୍ୟମାନଙ୍କୁ କେତିକି ପସନ୍ଦ ଲାଗିବ ନ ଲାଗିବ ସେଇଟା ଡିପେଣ୍ଡ କରେ ଫିଲ୍ମ ଦେଖିଲା ପରେ। ମେସେଜକୁ ନେଇକରି ଫିଲ୍ମଟି ହେଇଛି। ସୋସିଆଲ ମେସେଜ ଆକ୍ଚୁଆଲି ଘର ଭିତରେ ପାରିବାରିକ ସମ୍ପର୍କ ଆଉ ପାରିବାରିକ ସମ୍ପର୍କରେ ଯେଉଁ ଝଡ଼, ତାକୁ ନେଇକରି ଆକ୍ଚୁଆଲି ମୁଭିଟି ତିଆରି ହେଇଛି। ତ ନାଁ ଦିଆହେଇଛି 1999 ମସିହା, କାରଣ ହେଉଛି ଏଇଟା 1999 ମସିହାରେ ଘଟିଥିଲା ଘଟଣା। ହଁ, ତ 1999 ମସିହାରେ ତା'ର ମାନେ ନୁହେଁ ଯେ ଗୋଟେ ମହାବାତ୍ୟାକୁ ନେଇକରି ଫିଲ୍ମ ହେଇଥିଲା। ଏଇଟା ମହାବାତ୍ୟା ସହିତ କୌଣସି ସେମିତି ବହୁତ ସମ୍ପର୍କ ନାହିଁ, କିମ୍ବା ଆମେ ମହାବାତ୍ୟାଟାକୁ ସିନେମାରେ ଦେଖାଇବା ପାଇଁ ଚେଷ୍ଟା କରିନୁ, କାହିଁକିନା ସେଇଟା ଆମେ ଦେଖେଇ ପାରିବୁନୁ, ଇମ୍ପସିବଲ୍। କାରଣ ତା ଦେହରେ ବହୁତ ଗୁଡ଼ାଏ ଭିଏଫ୍ଏକ୍ସର କାମ କରିବାକୁ ପଡ଼ିବ, ବହୁତ ଖର୍ଚ୍ଚ ହେବ, ଏଇଟା ସ୍ୱାଭାବିକ କଥା। ଏଇଟା ଗୋଟେ ବହୁତ ସ୍ୱଳ୍ପ ବଜେଟ୍ର ମୁଭିଟିଏ। ତାପରେ ଏଇଟା ଗୋଟେ ଆର୍ଟ ଫିଲ୍ମ ପାଇଁକି ଆମେ ମେକିଂ କରିଥିଲୁ। ତ ତାକୁ କାଳକ୍ରମେ ପ୍ରଯୋଜକଙ୍କର ମନ ଯେତେବେଳେ ବଦଳିଲା, ସେ ଯେତେବେଳେ ଚାହିଁଲେ ଯେ ନାଇଁ, ଏଇଟାକୁ କିଛି କମର୍ସିଆଲ ଟଚ୍ ଦେଇକରି କରିବା, ସେଥିପାଇଁ ଆମେ ଏଇଟାକୁ କମର୍ସିଆଲ ଫିଲ୍ମ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଚେଷ୍ଟା କରିଛୁ ଯେ ଗୋଟେ ସୋସିଆଲ ମେସେଜ ଲୋକଙ୍କ ପାଖରେ ପହଞ୍ଚେଇବୁ ବୋଲି। ସ୍ୱାଭାବିକ କଥା, 1947 ମସିହା କହିଲେ ଲୋକ ଜାଣନ୍ତି ଦେଶ ସ୍ୱାଧୀନ ହେଇଥିଲା। 1999 ମସିହା କହିଲେ ଲୋକ ଭାବନ୍ତି କେବଳ ମହାବାତ୍ୟାଟା ହେଇଥିଲା। କିନ୍ତୁ 1999ରେ ବହୁତ ଗୁଡ଼ାଏ ଘଟଣା ଘଟିଥିଲା ନା। ତାପରେ ଆମେ ସେଥିପାଇଁ ତ ମେନସନ୍ ବି କେଉଁଠି କରିନାହୁଁ ଯେ ଏଇଟା ମହାବାତ୍ୟା, 1999 ମସିହା ମହାବାତ୍ୟା ଉପରେ ଆଧାରିତ। ଏ ବିଷୟରେ କ'ଣ କହିବି? ଏଇଟା ଆକ୍ଚୁଆଲି ମାନେ କହିବା ଲୋକ ହେଉଛନ୍ତି ପ୍ରଯୋଜକ, କାହିଁକିନା ପ୍ରମୋସନ୍ କରିବା, କାହିଁକିନା ବର୍ତ୍ତମାନ ତ କମ୍ପିଟିସନ୍ ମାର୍କେଟ, ବହୁତ ଗୁଡ଼ାଏ ମୁଭିର ପ୍ରମୋସନ୍ ଲୋକମାନେ ବହୁତ ବହୁତ ପଇସା ଖର୍ଚ୍ଚ କରି କରୁଛନ୍ତି। ତ ଏଇଟା ଡିପେଣ୍ଡ କରେ ପ୍ରଯୋଜକଙ୍କ ଉପରେ, ସେଟା ସିଏ ବେଟର୍ କହିବେ ମୋଠୁ। ବହୁତ ଭଲ ଭଲ କଣ୍ଟେଣ୍ଟ ଆଜ୍ଞା କୁଆଡ଼େ ପଳେଇ ଯାଉଛି ଆଜିକାଲି, କହିହେବନି। ଏଇଟା ସବୁବେଳେ ଆକ୍ଚୁଆଲି ଏହାର ଦର୍ଶକ ହେଉଛନ୍ତି ଭଗବାନ ଫିଲ୍ମର, ତ ତାଙ୍କୁ କେତେ ଭଲ ଲାଗିବ, କାରଣ କାହାଣୀ ସ୍ୱାଭାବିକ, ଯିଏ ଜନ୍ମ କରେ ତା ପୁଅ ତାକୁ ସବୁବେଳେ ଭଲ ଲାଗେ। ହଁ, ତ ମାନେ ତାକୁ ସୁନ୍ଦର ଲାଗେ। ତେଣୁ ଆମ ପ୍ରଯୋଜକ ଯେହେତୁ ଏଟାକୁ ଜନ୍ମ କରିଛନ୍ତି, ତାଙ୍କୁ ସବୁବେଳେ ସୁନ୍ଦର ଲାଗୁଛି, କିନ୍ତୁ ଅନ୍ୟମାନଙ୍କୁ କେତିକି ପସନ୍ଦ ଲାଗିବ ନ ଲାଗିବ ସେଇଟା ଡିପେଣ୍ଡ କରେ ଫିଲ୍ମ ଦେଖିଲା ପରେ। ଫିଲ୍ମରେ ଦର୍ଶକ ଆକ୍ଚୁଆଲି ଗୋଟେ ପରିବାରର ଯେଉଁ ସମ୍ପର୍କ ଆଜିକା ଡେଟ୍ରେ ତୁଟି ତୁଟି ଯାଉଛି, ସେ ସମ୍ପର୍କ କେମିତି ଯୋଡ଼ି ହେଇକି ରହିବ ତା ଉପରେ ଗୋଟେ ମେସେଜଟିଏ।